ଯାତ୍ରାର କୋରିଓଗ୍ରାଫର 2025-26ରେ ଶ୍ରୀମନ୍ଦିରରେ ଯୋଗ ଦେଲି। ଆଉ ଆମର ସବୁ ପ୍ରକାର ସବୁ କାମ ଠିକ୍ଠାକ୍ ଚାଲିଛି। ଭଲ ଭଲ ନାଟକ ବି ଆମର ଅଛି, ଏସବୁ ଚାଲିଛି ନାଟକ ସବୁ ଭଲ ଭଲ ମେଲୋଡ଼ି, ଭଲ ଭଲ ରେକର୍ଡ଼ ଡ୍ୟାନ୍ସ ସବୁ। ଆମେ ଠାକୁରଙ୍କୁ ଡାକୁଛୁ, ସେଇ ଜଗନ୍ନାଥଙ୍କୁ ଡାକୁଛୁ। ଜଗନ୍ନାଥଙ୍କ ଉପରେ ନାଟକଟା ହେଉଛି ବି ଆମର। ଆଉ ପାର୍ଟି ନାଁ ବି ସେଇ ଜଗନ୍ନାଥଙ୍କ ଉପରେ ଅଛି। ଆଉ ସବୁ ସେଇ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିବ ବୋଲିକିରି ଆମର ବହୁତ ଆଶା। ଆମେ ବି ଆଶା ବାନ୍ଧିକିରି ଆସିଛୁ। ଭଲ ଭଲ ଟିମ୍ ସହ ଆମେ ଆସିଛୁ। ଆଉ ଠାକୁରଙ୍କ ଦୟା ସବୁ ଯେମିତି ଭଲରେ ଚାଲିବ। ଆଉ
ଆମେ ଦର୍ଶକ ହିସାବରେ ଯଦି ଦେଖୁ, ଭାରି ଭାରି ସହଜ ଲାଗେ, କିନ୍ତୁ ଏବେ ଯେତେବେଳେ ଆଖଡ଼ା ଶାଳରେ ଦେଖୁଛୁ ତ କେତେ କଷ୍ଟ ହୁଏ ଆକ୍ଚୁଆଲି ଶିଖେଇବା ଆଉ
ଶିଖିବାଟା ବହୁତ କଷ୍ଟ। ଦର୍ଶକ ତ ଦେଖିବେ, ଦେଖିଦେଇ କହିଦେବେ ଏଇଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି, କିନ୍ତୁ ଶିଖିବାଟା ପିଲାମାନଙ୍କର ବହୁତ କଷ୍ଟ। ଏ ଯେଉଁ ଆମର ଯେଉଁ କ୍ଲାସ୍ଟା ହେଉଛି, ଯେଉଁ ରିହର୍ସାଲ୍ ହେଉଛି, ସେ ରିହର୍ସାଲ୍ରେ ହିଁ ଆମେ ସବୁ ପ୍ରାକ୍ଟିସ୍ କରୁ। ପ୍ରାକ୍ଟିସ୍ କଲା ପରେ ଆମେ ମଇଦାନକୁ ଯାଉ। ତେଣୁକରି ସେଇଟା ଦର୍ଶକଙ୍କ ଉପରେ ଇଏ। ତେଣୁକରି ଦର୍ଶକ କେଉଁଟା ଭଲ କେଉଁଟା ଖରାପ ସେଇଟା ଦର୍ଶକ କହିବେ, କିନ୍ତୁ ଆମେ ସବୁବେଳେ ଠାକୁରଙ୍କୁ ଡାକୁ ଆମେ କେମିତି ଭଲ କରିବା ପାଇଁ।
ସବୁ କୋରିଓଗ୍ରାଫର ମାନଙ୍କର ଗୋଟେ ସ୍ୱତନ୍ତ୍ରତା ଥାଏ। ଆମେ ପୂର୍ବରୁ ଦେଖିଛୁ ରେକର୍ଡ଼ ଡ୍ୟାନ୍ସ ହୁଏ, କିନ୍ତୁ ଗଲା ବର୍ଷ ଆମେ ଦେଖିଥିଲୁ କି ଆମ ରାମାୟଣ ମଧ୍ୟ ହେଉଥିଲା।
ରାମାୟଣ ହେଉଥିଲା ଆମର, ତୁଳସୀ ଗଣନାଟ୍ୟରେ ହେଉଥିଲା।
ଆପଣଙ୍କର କ'ଣ ସ୍ୱତନ୍ତ୍ରତା ରହିଛି?
ଆମେ ବି ବହୁତ ଆଶା ବାନ୍ଧିକିରି ଆସିଛୁ ଶ୍ରୀମନ୍ଦିର ପାର୍ଟି ପାଇଁ। ଆମେ ଭଲ ଭଲ ନୂଆ ନୂଆ ଜିନିଷ ଦେଖେଇବୁ। ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, କେମିତି ଆମର ଭଲ ଭଲ କାମ ଆମେ ଦର୍ଶକମାନଙ୍କୁ ଦେଖେଇବୁ।
ଶ୍ରୀମନ୍ଦିରରେ ଏଥରର ମୁଖ୍ୟ ଆକର୍ଷଣ କିଏ?
ମାନେ ଆମର ଆର୍ଟିଷ୍ଟ?
ହଁ, ଆର୍ଟିଷ୍ଟ ଆପଣ।
ଆମର ତ ଅଛନ୍ତି ସବୁ ଯାକ ଷ୍ଟାର ଆର୍ଟିଷ୍ଟ ଅଛନ୍ତି, ବ୍ୟାନର ସମସ୍ତେ ଅଛନ୍ତି, ସମସ୍ତେ ବି ଜାଣିଛନ୍ତି। ଆଉ ଆପଣ ଆମେ ଆଉ କ'ଣ କହିବୁ?
ଏଇ ଯାତ୍ରା ଯେତେବେଳେ ଆପଣ ଡାନ୍ସ ଶିଖାନ୍ତି, ଇଏ କେତେ କେତେ ରାତି ଅନିଦ୍ରା ହେବାକୁ ପଡ଼େ?
କଥା।
କେମିତି ଶିଖାନ୍ତି, କ'ଣ କରନ୍ତି?
ବହୁତ କଷ୍ଟ। ଆମେ ଯାତ୍ରା ରାତିରେ ଯାତ୍ରା କରୁ। ଯାତ୍ରା ସରିଲା ପରେ ଦେଖିଲୁ ଆମକୁ କେଉଁଟା ଭଲ ଲାଗିଲାନି, କେଉଁଟା ଭଲ ଲାଗୁନି କି ଦର୍ଶକଙ୍କୁ ଭଲ ଲାଗୁନି, ପୁଣି ଆମେ ସକାଳୁ କ୍ଲାସ୍ କରୁ। ଧର ଯାତ୍ରା ସାରିଲା ପରେ ଆମେ 10ଟା 11ଟା ଯାକେ କ୍ଲାସ୍ କରିବୁ। କ୍ଲାସ୍ ସାରି ତାପରେ ପିଲାମାନେ ଯିବେ, ଖାଇ ପିଇ ରେଷ୍ଟ ନିଅନ୍ତି, ପୁଣି ରାତିକି ଆସିକି ଡ୍ୟୁଟି କରିବେ।
ସାର୍, ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲା ଯାତ୍ରା ନାଚ ଶିଖିଲେଣି ଆପଣ, ଡାନ୍ସ ଶିଖିଲେଣି ଆପଣ।
ଆଜ୍ଞା।
ସବୁଠୁ ଭିନ୍ନ ଅନୁଭୂତି କି ସବୁଠୁ ଅସୁବିଧା କି ସୁବିଧା କେଉଁ ଜାଗାରେ ଗୋଟେ ଭଲ ଗୋଟେ କହିବାକୁ ଚାହେଁ?
ସେମିତି ତ ବହୁତ ଜାଗା ଅଛି, ସେଇଟା ତ ମନେ ନାହିଁ, କିନ୍ତୁ ଭିନ୍ନ ଭିନ୍ନ ଜାଗା, ବହୁତ ବହୁତ ଜାଗା ଆମେ ଯାଇଛୁ। ଦର୍ଶକମାନଙ୍କର ଭିନ୍ନ ଭିନ୍ନ ସ୍ୱାଦ, ସବୁ ଦର୍ଶକଙ୍କର ମାନେ ସ୍ୱାଦଟା ଏକା ନୁହେଁ। ତେଣୁକରି ସବୁ ଜାଗାକୁ ନେଇକରି ଆମେ ଚାଲୁ। ଆଉ କ'ଣ, ଦର୍ଶକ ଅଛନ୍ତି, ବହୁତ ଦର୍ଶକ ଅଛନ୍ତି, କହିବେ ଆମକୁ ନେକେଡ଼ କର, କିନ୍ତୁ ଆମେ ତ ନେକେଡ଼ ଫେକେଡ଼ ଡ୍ୟାନ୍ସ ନାହିଁ, ନେକେଡ଼ ଉଠିଗଲା, ଷ୍ଟଣ୍ଟ ବି ଉଠିଗଲା। ତେଣୁକରି ବର୍ତ୍ତମାନ ଦର୍ଶକଙ୍କୁ ଯେଉଁଟା ଭଲ ଲାଗିବ ଆମେ ସେଇଟା ଠାକୁରଙ୍କୁ ଡାକୁଛୁ, କେମିତି ଭଲ କରି ଦର୍ଶକଙ୍କୁ ନୂଆ ନୂଆ ଜିନିଷ ଦେଖେଇବୁ।
ମେଲୋଡ଼ି ମାଧ୍ୟମରେ କୋଉ କୋଉ ଗୀତ ଏ ବର୍ଷ ଉଠେଇଛି, ଉଠେଇବା ପାଇଁ?
କିଛି ହେଇନି। ଆମର ଆଖଡ଼ା ପୂଜା ତ କାଲି ସରିଲା, ଆଜି ଜଷ୍ଟ ବନ୍ଦନା ଆରମ୍ଭ ହେଉଛି। ଆଉ
ତଥାପି ତ ଗୋଟେ କୋରିଓଗ୍ରାଫର ହିସାବରେ ଆପଣ ଏମ୍ ରଖିଥିବେ ନା?
ଏମ୍ ରଖିଛୁ, ସେଇଟା କରିକିରି ଆମେ ଦର୍ଶକଙ୍କୁ ଦେଖେଇବୁ ଆଉ।
ଆଚ୍ଛା, ସବୁବେଳେ ଆମେ ଦେଖୁଛୁ ମାନେ ଏଇ ଯୋଉ ପାଲ, ଏଇ ଟେଣ୍ଟ, ବାଉଁଶ, ଏଇ ଭିତରେ ଶିଖେଇବା ଆଉ ଗୋଟେ ଏସି ରୁମ୍ ଭିତରେ ଶିଖେଇବା ଭିତରେ ଫରକ ଅଛି।
ବହୁତ ଫରକ।
ତ କେତେ
ଆମର ଆ ଭିତରେ ଯେମିତି ଆମେ ଜିନିଷଟା କରିପାରିବୁ, ଆମେ ସେ ଏସି ରୁମ୍ ଭିତରେ ସେମିତି ଜିନିଷଟା କରିପାରିବୁନି।
ଗରମ ହଉଥିବ, ଝାଳ ବାହାରୁଥିବ।
ବହୁତ କଷ୍ଟ ସେଇଟା। ଏଠି ବି ଗରମ ହେଲେ ବି, କାହିଁକି ନା ଆମର ତ ଏଇଟା ପେସା ହେଇଗଲାଣି ନା, ଆମର ଏଇ ଲାଇନ୍ରେ ଆମକୁ ଏଇଠି ହିଁ ଠିକ୍। ଗରମ ହେଲେ ବି ଆମେ କାମ କରିପାରିବୁ।
ଚାରିଆଡ଼େ ମଶା ଡାଉଁଶ ଏଗୁଡ଼ାକୁ।
ଏଇଟା ଆମର ଆଜି ଜଷ୍ଟ ଆରମ୍ଭ ହେଲା ନା, କିଛି କାମ ହେଇନି। ସେଟା ସବୁ ସେଟିଂ ହେବ, ପାଲ ସବୁ ପଡ଼ିବ, ସାଇଡ଼୍ରେ ସବୁ ଟିଣ ବନ୍ଧା ହେବ, ପୁରା ଘର ଭଳିଆ ହେଇଯିବ।